ମୁଁ ଅଭିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଏମ୍ ଷ୍ଟାଟସ୍। ଆଉ ଆକ୍ଚୁଆଲି ଆଜି ଆମକୁ ଡିମାର୍ଟ ଯିବାର ଅଛି। ଆଉ ଡିମାର୍ଟ ଯିବା ପୂର୍ବରୁ ମୁଁ ଯାଉଛି ସବୁତକ ରୋଷେଇ ଫିନିଶ୍ କରିବି, ତାପରେ ଆମେ ଯିବୁ ଡିମାର୍ଟ। ଆଉ ଆପଣଙ୍କୁ ଦେଖେଇବି କେମିତି ଆମେ ଯାଉଛୁ ଡିମାର୍ଟ ଆଉ ଅନମୋଲ କେତେ ଖୁସି ହେଉଛି।
ଆମର କର୍ଣ୍ଣାଟକା ବିଧାନସଭା ପାଇଁ ହଲିଡେ, ସେଥିପାଇଁ ମୋତେ ଗୋଟେ ଛୁଟି ମିଳିଯାଇଛି। ଅଫିସ୍ ଆଜି ଯିବାର ନାହିଁ। ଦେଖନ୍ତୁ, ରାଣୀ ବର୍ତ୍ତମାନ ରୋଷେଇ କରୁଛନ୍ତି। ପ୍ରତି ମାସରେ ରାସନ ଆମେ ଆଣୁ, ଜଲ୍ଦି ଆଣୁ, କିନ୍ତୁ ଏ ମାସରେ ଟିକେ 10 ଦିନ ଲେଟ୍ ହେଇଯାଇଛି ଯୋଗୁଁ ଟିକେ ଅଫିସ୍ ଆମେ ଯାଇପାରିନଥିଲୁ। ଦେଖନ୍ତୁ ଅନମୋଲ କ'ଣ କରୁଛି। ଅନମୋଲ ପୁରା ବୁଲୁଛି। ସେ ଗୋଟେ ଜିନିଷ ଧରିକି ହାଲୋ ହାଲୋ କହୁଛି ଗୋଟେ ପ୍ଲାଷ୍ଟିକ୍ ଇଏକୁ। ଦେଖନ୍ତୁ, ବର୍ତ୍ତମାନ ଅନମୋଲ ରେଡ଼ି ହେଉଛି ବାହାରକୁ ଯିବା ପାଇଁ। ଏବେ ରେଡ଼ି ହେଇସାରିଲା ପରେ ଟିକେ ଶୋଇବ ଅଧଘଣ୍ଟେ। ତା ମୁଁ ବର୍ତ୍ତମାନ ଖାଉଛି, ମୁଁ ବାହାରିନି। ବାହାରିଲା ପରେ ଅନମୋଲ ସେତିକି ସମୟ ଶୋଇଥିବ, ତାପରେ ଆମେ ବାହାରି ଯିବୁ।
ଦେଖନ୍ତୁ, ଆମେ ରେଡି ହେଇଗଲୁ, କିନ୍ତୁ ଆଉ ଜଣଙ୍କୁ ଦେଖନ୍ତୁ, ଯିଏକି ଯିବ ବୋଲିକା ଏତେ ଏକ୍ସାଇଟେଡ୍ ଅଛି, ଶୋଇଥିଲା ଆଉ ନିଦରୁ ଉଠିକି ସେ ଯିବ ବୋଲିକା ବାହାରିଛି। ଦେଖଉଛି ତାକୁ। ଆସ। ଦେଖନ୍ତୁ, ଯିବା କଥା କହିଲା କୋଉଠୁ କେମିତି ଦୌଡ଼ିକି ଆସୁଛି। ଚାଲ, ଆସ ଆସ ଆସ। ଆଉ ବାଏ କରିଦଉଛି ତା ପାପାଙ୍କୁ। ସେ ଜାଣିନି ଯେ ପାପା ହିଁ ତାକୁ ନେଇକି ଯିବେ। ବାଏ କରିଦଉଛି। ଦେଖନ୍ତୁ କେମିତି ସ୍ମାଇଲ୍। ବାଏ, ଯାଅ ଯାଅ। ଦେଖନ୍ତୁ, ଆଗେ ଆଗେ ଯାଇକି କୋଉଠି ଉଣ୍ଡୁଛି, କେହି ଆସୁଛନ୍ତି ନା ନାହିଁ। ବାଏ।
ରେଡ଼ି, ବୁଲିବା କଥା କହିଲେ ପୁରା ରେଡ଼ି।
ଦେଖନ୍ତୁ କେମିତି ଚାଲି ଚାଲି ଯାଉଛି। ଲିଫ୍ଟ ପାଖକୁ ଯାଅ। ଦେଖିକି ମାମାକୁ ଦେଖି। ଅନୁଭବ, କୁଆଡ଼େ ଯାଉଛ ବୁଲି?
अरे मैं क्या बताऊं मैं।
ବର୍ତ୍ତମାନ ଆମେ ବାହାରିଲୁ।
ଦେଖନ୍ତୁ କେତେ ସାରା ଭିଡ଼ ହେଇଛି, କାରଣ ଆଜି ହେଉଛି ଇଲେକ୍ସନ୍ କର୍ଣ୍ଣାଟକର। ଆଉ ଏଇଠି ଆମ ଘର ପାଖରେ ଏଇଠି ଦେଖନ୍ତୁ, ଇଲେକ୍ସନ୍ ଭୋଟ ଦେବାକୁ ଆସୁଛନ୍ତି ଲୋକମାନେ। ଆଉ କେତେ ସାରା ଲୋକ ଦେଖନ୍ତୁ, ଗହଳି।
ଦେଖନ୍ତୁ, ଅନମୋଲ ଚାଲିଲେ। ଦେଖନ୍ତୁ, ରାଣୀ ପୁରା ବ୍ୟସ୍ତ ଅଛନ୍ତି। ଏଠି ଅନମୋଲ ଖୁସି ପୁରା ଗାଡ଼ିରେ ବସିକି।
ଏଇଠି ଦେଖନ୍ତୁ ଅନମୋଲର ରିଆକ୍ସନ୍। ତା ଭଳିଆ ଗୋଟେ ପିଲାକୁ ଦେଖିକି ସେ ବହୁତ ହି ଖୁସି, ଆଉ ସିଏ ସେଇ ଅଲଗା ପିଲାଟା ବି ତାକୁ ଦେଖିକି ବହୁତ ଖୁସି। ଦି ଜଣ ଯାକ ଦେଖନ୍ତୁ କେମିତି ହ୍ୟାଣ୍ଡସେକ୍ କରା କରି ହେଉଛନ୍ତି।
ଦେଖନ୍ତୁ ଅନମୋଲର କେମିତି ଦୁଷ୍ଟାମି ଚାଲିଛି।
ଏଠି ଦେଖନ୍ତୁ କେତେ ସାରା ଗହଳି ହେଇଛି। ଆକ୍ଚୁଆଲି ମୋତେ ଅମୁଲ କୁଲ ନେବାକୁ କହିଛନ୍ତି, ମୁଁ କେଉଁ ଫ୍ଲେଭର ନେବି? ତାପରେ ଆମେ ଟୟ ଜୋନ୍କୁ ଗଲୁ ଆଉ ଅନମୋଲକୁ ତଳେ ଛାଡ଼ିଦେଲା କ'ଣ ଦେଖନ୍ତୁ, ସିଏ କହୁଛି ମୋତେ ସବୁ ତକ ଟଏସ୍ ଦରକାର। ଗୋଟେ ଗୋଟେ କି ସବୁ ତକ ଟଏସ୍କୁ ସେ ଟଚ୍ କରି କରି ଦେଖୁଥିଲା ଆଉ କହୁଥିଲା ସବୁ ତକ ତାକୁ ଦରକାର, ବିଡ଼ି ଟାଣି ସବୁ। ଆଉ ଏଇଠି ଦେଖନ୍ତୁ କେମିତି ଯାଇକି ସବୁ ଜିନିଷରେ ଘାଣ୍ଟୁଛି। ଫାଇନାଲି ଅନମୋଲ ଆସିଗଲା ଟୟ। ଅନମୋଲ, ଅନମୋଲ ବଜା, ଅନମୋଲ ବଜା। ହଁ, ବଜା ବଜା ବଜା।
ଆସିଲୁ ଘରକୁ ଆଉ ଅନମୋଲ ବି ଗାଡ଼ିରେ ଶୋଇପଇଲା। ଆଉ ଏଠି ଦେଖନ୍ତୁ, ତାକୁ ଶୁଆଇ ଦେଇଛି। ଆମେ ଜଷ୍ଟ ଖାଇବୁ ଆଉ ମୋତେ ଭୋକ ଲାଗୁଛି। ଆଉ ମୁଁ ଅଛି ଭାତ, ଡାଲି, କୋବି ଆଳୁ ଭଜା ଆଉ ଚିପ୍ସ। ଆଉ ଏଇନା ମୁଁ ଖାଇଦେଉଛି ଆଉ ଖାଇସାରିକି ଆପଣଙ୍କ ସହିତ କଥା ହେଉଛି। ଅଫିସରେ ଛୁଟି ଥିଲା, କିନ୍ତୁ ଯେହେତୁ ଟିକେ କାମ ଅଛି ତାଙ୍କର, ସେଥିପାଇଁ ସିଏ ଅଫିସ ପାଇଁ ଯିବେ। ଆଉ ଏଇଠି ଦେଖନ୍ତୁ, ସିଏ ବାହାରି ଗଲେଣି ଖାଇକି। ଜଷ୍ଟ ଆମେ ମାନେ ଶୋଇବାକୁ ଯିବୁ ଆଉ ଇଏ ଏଇନେ ଅଫିସ ଯିବେ। ଆଉ ଘଣ୍ଟେ 2 ଘଣ୍ଟା, କେତେ ସମୟ ଲାଗିବ?
2 ଘଣ୍ଟା।
2 ଘଣ୍ଟା ଲାଗିବ। 2 ଘଣ୍ଟା ପରେ ସେ ଯାଇକି ଆସିବେ। ଆଉ ଅନମୋଲର ତ ନିଦ ହିଁ ନାହିଁ। ସେ ତାର ଗେମ୍ସ ପାଇଛି ବୋଲିକା ଦେଖ, ଜିନିଷପତ୍ର ଆଣିକି ଥୋଇଛି। ଆଉ ତା ମନ ଯେ ସେ ସେଇ ଗୋଟାକୁ ପୁରା କାଢିକି ନବ ଖେଳିବାକୁ। ଉପରେ ଅଛି ଦେଖନ୍ତୁ, ହାତ ବଢେଇକି କେତେ କଣ କରୁଛି। ଆଉ ଯଦି ତଳେ ଥାନ୍ତା, ସେ ତାକୁ ପୁରା ନେଇକି ଖେଳନ୍ତା। ଦେଖନ୍ତୁ କେମିତି ରାଗରେ କରୁଛି। ମୁଁ ଅନମୋଲକୁ ଶୁଆଇବାକୁ ଯାଉଛି, କିନ୍ତୁ ତା ମନ ଏବେ ବି ସେ ଖେଳନାରେ। ଦିଅ ଦିଅ, ଶୋଇପଡ଼।
2 hours later.
ଆଉ ଦେଖନ୍ତୁ, ଏବେ ଏଇ ଅଫିସରୁ ପଳେଇ ଆସିଲେ। ଅନମୋଲର ବି ଖେଳ ଚାଲିଛି ଦେଖନ୍ତୁ। ଆଜି ଗୋଟେ ଦିନ ସେ ଗେମ୍ ଟାକୁ ପୁରା ଖେଳି ଖେଳି ତାକୁ ଭାଙ୍ଗିଲା ଯାଏ ସେ ଯିବ। ଆଉ ମୋ ପାଇଁ ଆଣିଛନ୍ତି ମୋମୋଜ।
ଦେଖନ୍ତୁ, ବର୍ତ୍ତମାନ ଏଇଟା ବଢ଼ା ହେଲା। ଏଇଟା ବର୍ତ୍ତମାନ ରାଣୀଙ୍କ ପାଟିକୁ ଯିବ।
ଆଉ ତମେ ଖାଇବନି କି?
ଆମ ପାଟିକୁ ପଛେ ଯିବ। ରାଣୀଙ୍କୁ କିଛି ପସନ୍ଦ ନୁହେଁ ଜାଗା, ଖାଲି ଆସିଲେ ପାଟିକୁ ପଳେଇଯିବ।
ଆଉ ଯିଏ କହୁଥିଲେ ମୁଁ ଖାଇବିନି ଖାଇବିନି, ସିଏ ଦେଖନ୍ତୁ, ଫାଷ୍ଟ ବାଇଟ୍ ସିଏ ହିଁ ନଉଛନ୍ତି।
ସ୍ୱାମୀ ଖାଇଲେ ତ ସ୍ତ୍ରୀ ଖାଇବେ ନା।
ଆଚ୍ଛା।
हमारे यहाँ ऐसा ही होता है।
ବହୁତ ହି ଟେଷ୍ଟି, ବହୁତ ହି ଟେଷ୍ଟି। ଅନମୋଲକୁ ଦେଖନ୍ତୁ କେମିତି ଦେଖୁଛି।
आप दो ना, आप दो ना।
ଖାଇବିନି। ଆଉ ଦେଖନ୍ତୁ ଏଠି କିଏ ଖାଉଛି। Thank you କରିଦିଅ। Thank you. ଆଉ ଓ thank you कर रहा है। ଆଉ ତାଳି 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 ତାଳି। ଆଉ ଟୁକୁ ମୁସି, ଟୁକୁ ମୁସି, ଟୁକୁ ମୁସି, ଟୁକୁ ମୁସି। Good boy. ମାମା ମାମା। ଆଉ ଅନମୋଲ ଏବେ ଶୋଇପଡ଼ିଲାଣି। ଏବେ ଯାଉଛୁ ମାସିକିଆ ସଉଦା ଯାହା ଆସିଥିଲା ସେସବୁକୁ ଯେଉଁ ଯେଉଁ ଡବାରେ ଅଛି ସେସବୁ ଡବାରେ ରଖିଦେବୁ। ମୁଁ ଡିମାର୍ଟରୁ କ'ଣ ଆଣିଛି? ଅନମୋଲର ଗୋଟେ ଛୋଟ ବ୍ରସ୍। କାମୁଡ଼ିକି କ'ଣ କରିଛି ଦେଖନ୍ତୁ।
ଏସବୁ ଜିନିଷପତ୍ର ସଜାଡ଼ିବା ପାଇଁ 2 ଘଣ୍ଟା ଲାଗିବ। ଆଉ ଏଇ ପ୍ରତି ମାସରେ ତାହା ଆସେ, ଏମିତି ଟାଇମ୍ ଲାଗେ। ବେଳେବେଳେ ଆମେ ଦିନଟା ସଜାଡ଼ି ଦେଉ। ଯଦି ଆମେ ମର୍ଣ୍ଣିଂ ସପିଂରେ ଯାଇଥିବୁ, ତାହେଲେ ଇଭିନିଂରେ ସଜାଡ଼ିବାକୁ ପଡ଼େ। ଯଦି ଇଭିନିଂରେ ଯାଇଥିବୁ, ତାହେଲେ ନେକ୍ସଟ ଡେ ଆମେ ସଜାଡ଼ିବାକୁ ପଡ଼େ।
ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ବାଏ।